ବିପଦରେ_ଯାତ୍ରୀ। ମୁଣ୍ଡଳୀ ସେତୁରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ବଢୁଛି ଦୁର୍ଘଟଣା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାତି ହେଲେ ପଥଚାରୀଙ୍କଠାରୁ ଆରମ୍ଭ କରି ଯାତ୍ରୀବାହୀ ଗାଡ଼ି ପାଇଁ ବଢୁଛି ସମସ୍ୟା। ପଶ୍ଚିମ ଓଡ଼ିଶାର ଲୋକେ କଟକ ଭୁବନେଶ୍ୱର ଯାତାୟାତ ପାଇଁ ପାଖାପାଖି 30 ବର୍ଷ ପୁରୁଣା ଏହି ବ୍ରିଜ୍ ଉପରେ ନିର୍ଭର କରିଥାନ୍ତି। ସେହିପରି ଆଠଗଡ଼ ବଡ଼ମ୍ବା ଲୋକେ ଭୁବନେଶ୍ୱର ଯିବା ପାଇଁ ଏହି ରାସ୍ତାରେ ଯାଇଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ମୁଣ୍ଡଳୀ ସେତୁ ଉପରେ ଯାତାୟାତ କରିଥାନ୍ତି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଉଭୟ ରାସ୍ତା ପାର୍ଶ୍ୱରେ ବାଲି ଜମା ହେବା ସହିତ ଛୋଟ ବଡ଼ ଖାଲ ଖମାରେ ଭର୍ତ୍ତି ହୋଇଛି ବ୍ରିଜ୍।
ମୁଣ୍ଡଳୀ ବ୍ରିଜଟା ଆକ୍ଚୁଆଲି ଆମେ ଇନିକେ ପହଞ୍ଚିବାଟା ବୋଧେ 4, 4:30 ଭୋରରୁ ହେଲା। ପହଞ୍ଚିଛୁ ଏ ଜାଗା, ଦେଖିଲୁ ଯେ ପୁରା ଅନ୍ଧାରି ଥିଲା ଆଉ ସବୁ କୁହୁଡ଼ି ଲାଗି ଅସୁବିଧା ତ ହେଲା ବହୁତ। ଲାଇଟ୍ ଫାଇଟ୍ ହେଲେ ଟିକେ ଭଲ ହେବା, ଲୋକମାନେ ଭଲସେ ଜାନା ଆନା କରିପାରିବେ, ଦୁର୍ଘଟଣା ବି ଟିକେ ହେବାର ଚାନ୍ସ କମିଯିବା। ସରକାରଙ୍କ ନେ ଅନୁରୋଧ ଏଇଟା କରିଦେଲେ ଭଲ ହେବା।
ଏଠି ପ୍ରତିଦିନ ବହୁତ ପ୍ରକାରିଆ ଦୁର୍ଘଟଣା ଘଟୁଛି। ରାସ୍ତାର ଅବସ୍ଥା ଭଲ ନାହିଁ। ଏ ସେତୁ ବି ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲାଣି। ଏ ରାସ୍ତାରେ ଆପଣଙ୍କର ସମ୍ବଲପୁର, ବଡ଼ମ୍ବା, ନରସିଂହପୁର, ବାଙ୍କି, ଭୁବନେଶ୍ୱର, କଟକ ସବୁ ଯାତାୟାତର ମୁଖ୍ୟ ରାସ୍ତା। କିନ୍ତୁ ଏ ରାସ୍ତା ଆଜି ପର୍ଯ୍ୟନ୍ତ ମରାମତି ହେଲାନି। ଏ ରାସ୍ତାର ଆଲୋକୀକରଣ କରାଗଲାନି, ଆଉ ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି।
ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ରାତିରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ନିକଟରେ ଜଣେ ପଥଚାରୀ ଦୁର୍ଘଟଣାର ଶିକାର ହୋଇ ଅନ୍ଧାର ରାତିରେ ସେତୁ ଉପରେ ରକ୍ତାକ୍ତ ହୋଇପଡ଼ିଥିଲେ। ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଗାଡ଼ି ଅଟକାଇ ଆମ୍ବୁଲାନ୍ସ ଡକାଇ ଯୁବକଙ୍କୁ ମେଡିକାଲ ପଠାଇଥିଲେ। ଆଲୋକୀକରଣ ନଥିବାରୁ ଅନ୍ଧାରର ସୁଯୋଗ ନେଇ ବଢୁଛି ଚୋରଙ୍କ ପ୍ରାଦୁର୍ଭାବ। ଆଲୋକୀକରଣ ସହିତ ପୋଲିସ ପାଟ୍ରୋଲିଂ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଥିରେ ମେନ୍ ହେଉଛି, ଦିନରେ ତ ଚଳି ଯାଉଛି, କିନ୍ତୁ ରାତିରେ ଆସିଲା ବେଳକୁ ଲାଇଟ୍ ଯେହେତୁ ନାହିଁ, କିଛି ଦୁର୍ଘଟଣା ବି ଘଟୁଛି। ତାପରେ ମେନ୍ ହେଉଛି ଲୋକ ବି ମାନେ ରାସ୍ତା ସଫା ନ ରଖିବାକୁ ଦି ସାଇଡ଼୍ ବାଲି ଫାଲି ଗଦଉଛନ୍ତି। ତେଣୁ ଟିକେ ରାସ୍ତାଟା ଟିକେ ସଫା ରଖିଲେ ବି ଯିବା ଆସିବାକୁ ଭଲ ହୁଅନ୍ତା। ଲାଇଟ୍ଟା ମେନ୍ ଦରକାର ଏଠି।
10 ବର୍ଷ ହେଲାଣି ଦେଖୁଛି ମୁଣ୍ଡଳୀ ବ୍ରିଜରେ ମାନେ ଲାଇଟ୍ ନାହିଁ, କିଛି ନାହିଁ। ଅବିକା ତ ଠିକ୍ ଅଛି, ଦିନ ବେଳେ ଠିକ୍ ଠାକ୍ ମାନେ ଅଛି, ବଟ୍ ସନ୍ଧ୍ୟା ବେଳକୁ ବହୁତ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଆଉ ଲାଇଟ୍, ସରକାରଙ୍କ ଏଇଆ ଅନୁମତି କି ଟିକେ ଲାଇଟ୍ ଫାଇଟ୍ ଲଗାନ୍ତୁ। ମୁଣ୍ଡଳୀ ବ୍ରିଜଟା ଅଛି, କାହିଁକିନା ଆଜକୁ 30 ବର୍ଷ ହେଲାଣି, ମୁଁ ଯାହା ଶୁଣିବା ହେଉଛି 30 ବର୍ଷ ହେଲାଣି ମାନେ ବ୍ରିଜଟା ତିଆରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଲାଇଟ୍ର ଗୋଟେ ବ୍ୟବସ୍ଥା ହେଇନି। ସାଇଡ଼୍ରେ ବାଲି ଫାଲି ବି ପଡ଼ିଛି, କେତେ ଲୋକ ଆସୁଛନ୍ତି, ସ୍ଲିପ୍ ବି ଖାଇକି ପଡ଼ୁଛନ୍ତି।
1996 ଜାନୁଆରୀରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଣ୍ଡଳୀ ସେତୁ ଲୋକାର୍ପଣ କରିଥିଲେ। 30 ବର୍ଷର ବ୍ରିଜ୍ ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାଜ୍ୟ ରାଜଧାନୀରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି ମୁଣ୍ଡଳୀ ସେତୁ। କିନ୍ତୁ ଏବେ ମୁଣ୍ଡଳୀ ସେତୁ ଅନ୍ଧାରରେ। ପ୍ରତ୍ୟେକ ଦିନ ଘଟୁଛି ଘଟଣା ଆଉ ଦୁର୍ଘଟଣା। ଏବେ ସାଧାରଣରେ ମୁଣ୍ଡଳୀ ସେତୁକୁ ଆଲୋକୀକରଣ କରିବା ପାଇଁ ହୋଇଛି ଦାବି। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।